ପାଇଁ ଖୁସି ଖବର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଦେଖି ନିଅନ୍ତୁ ଏହି ଖବର। ଦର୍ଶକ ବନ୍ଧୁ, ଆଜି ମାର୍କେଟରେ ସ୍ଥିର ରହିଛି ସୁନା ଦର। ଯଦି ଆପଣ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,59,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 1,45,900 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,45,900 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,59,170 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ ଦର 1,45,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,59,300 ଟଙ୍କା ଓ 22 କ୍ୟାରେଟ୍ 1,86,050 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,70,000 ଟଙ୍କା ହୋଇଛି। ତେବେ ସୁନାର ମୂଲ୍ୟ ହଠାତ୍ କମିବା ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ଅନ୍ୟପଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ 1 ଲକ୍ଷ ତଳକୁ ସୁନା ଖସିବା ପାଇଁ ସରକାରଙ୍କୁ ସୋସିଆଲ ମିଡିଆରେ ଅନୁମୋଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ସୁନା ଦର ବଢ଼ୁଛି କି କମୁଛି କି ସ୍ଥିର ରହୁଛି। Bureau report, ATV Odisha live.